ପ୍ରଳୟ ଅନ୍ତ ବା ସାମୂହିକ ବିନାଶ, ଯେବେ ଏକା ସାଥିରେ ସବୁ ପ୍ରକାରର ପ୍ରଜାତି ପୃଥିବୀରୁ ଗାୟବ ହୋଇଯାଆନ୍ତି, ଏହାକୁ ବୁଝିବା ଏହା ମହାବିନାଶ। ପାଖାପାଖି 443 ମିଲିୟନ ବର୍ଷ ପୂର୍ବେ ପ୍ରଥମ ପ୍ରଳୟ ଆସିଥିଲା। ଏହାକୁ ଏଣ୍ଡ ଅର୍ଡୋଭିସିଆନ କୁହାଗଲା। ଏହି ସମୟରେ ପୃଥିବୀରେ ଯେତେ ପାଣି ଥିଲା, ସବୁ ବରଫରେ ପରିଣତ ହୋଇଗଲା। ସମୁଦ୍ର ଓ ଏହା ବାହାରେ ଥଣ୍ଡାରେ ଜୀବମାନେ ମରିବାକୁ ଲାଗିଲେ। ଏହି ସମୟରେ ପାଖାପାଖି 86 ପ୍ରଜାତି ଶେଷ ହୋଇଗଲେ। ଆଉ ଯେତିକି ରହିଲେ, ସେମାନେ ନୂଆ କ୍ଲାଇମେଟ୍ ଅନୁସାରେ ନିଜକୁ ଖାପ ଖୁଆଇ ରହିଗଲେ। 2017 ମସିହାର କରେଣ୍ଟ ବାୟୋଲୋଜି ଜର୍ନାଲରେ ଏହି ବିଷୟରେ ବିସ୍ତୃତରେ କୁହାଯାଇଛି। ଦ୍ୱିତୀୟ ଥର ପ୍ରଳୟ ପାଖାପାଖି 359ରୁ 380 ମିଲିୟନ ବର୍ଷ ପୂର୍ବେ ଆସିଥିଲା। ପୁରା ସଠିକ୍ ତଥ୍ୟ ବୈଜ୍ଞାନିକଙ୍କୁ ବି ଜଣାନାହିଁ। ଏହାକୁ ଏଣ୍ଡ ଡେଭୋନିୟମ କୁହାଗଲା। ପୃଥିବୀ ଉପରେ ଆଗ୍ନେୟଗିରିଗୁଡ଼ିକ ହଠାତ୍ ସକ୍ରିୟ ହୋଇଯିବାରୁ ଅକ୍ସିଜେନ୍ ସ୍ତର କମିଗଲା, ପ୍ରଜାତି ସବୁ ଶେଷ ହେବାକୁ ଲାଗିଲା। ଏହା ଏତେ ଭୟାନକ ଥିଲା କି ସେତେବେଳେ ଥିବା 75%ରୁ ଅଧିକ ପ୍ରଜାତି ଶେଷ ହୋଇଗଲେ। ଏହି ସମୟରେ ଅନେକ ମାଛ ଓ ପ୍ରବାଳ ଶେଷ ହୋଇଗଲେ। ଏହି ସମୟରେ ଅନେକ ମାଛ ଓ ପ୍ରବାଳ ଶେଷ ହୋଇଗଲେ। ସବୁଠୁ ଜାଣିବା କଥା ଯେ କମ୍ ଉଚ୍ଚତା ଓଜନ ଥିଲା ପ୍ରଜାତି ଭଳି ଟେଟ୍ରାପୋଡ୍ ବଞ୍ଚିଗଲେ। ଏଠାରୁ ଆମ୍ଫିବିଆନ୍, ରେପ୍ଟାଇଲ୍ସ ମାମଲାର ବଣ୍ଟନ ଆରମ୍ଭ ହେଲା। ଏହା ତୃତୀୟ ପ୍ରଳୟ କଥା, ଯାହାକୁ ଏଣ୍ଡ ପର୍ମିୟନ କୁହନ୍ତି। ପାଖାପାଖି 251 ମିଲିୟନ ବର୍ଷ ପୂର୍ବେ ହୋଇଥିବା ଏହି ସାମୂହିକ ବିନାଶର ଦାୟୀ ସାଇବେରିଆର ଆଗ୍ନେୟଗିରି ଥିଲା। ଏହା ଫାଟିଗଲା। ସମୁଦ୍ର ଓ ପବନରେ ବିଷ ଓ ଏସିଡ୍ ବ୍ୟାପିବାକୁ ଲାଗିଥିଲା। ଏମିତି ବି ଓଜୋନ ରନ୍ଧ୍ର ବି ଫାଟିଗଲା। ଏଥିରୁ ବିପଜ୍ଜନକ ୟୁଭି କିରଣ ସବୁ ବାହାରିଲା। ଏହି ସମୟରେ ବାହାରୁଥିବା ରେଡିଏସନରେ ଜଙ୍ଗଲରୁ ଜଙ୍ଗଲ ଭଳି ପାଉଁଶ ହୋଇଗଲା। ଏହି ସମୟରେ ଫଙ୍ଗସ୍ ବ୍ୟତୀତ ଅଧିକାଂଶ ପ୍ରଜାତି ଶେଷ ହୋଇଗଲା। ପାଖାପାଖି 210 ମିଲିୟନ ବର୍ଷ ପୂର୍ବେ ଚତୁର୍ଥ ଥର ପୃଥିବୀରେ ପ୍ରଳୟ ଆସିଥିଲା। ଏହାକୁ ଏଣ୍ଡ ଟ୍ରାଏସିକ୍ ସମୟ କୁହାଯାଇଥିଲା। ଏହି ବିନାଶରେ ସେତେବେଳେ ଥିବା ପାଖାପାଖି 80 ପ୍ରଜାତିଙ୍କର ଶେଷ ହୋଇଗଲା। ଡାଇନୋସର ଓ କ୍ରୋକୋଡାଇଲର ପୂର୍ବଜ, ଯାହାକୁ କ୍ରୋକୋଡିଲିଫର୍ମସ୍ ନାମ ଦିଆଗଲା। ଶେଷ ଥର ପଞ୍ଚମ ସାମୂହିକ ବିନାଶ ଏଣ୍ଡ କ୍ରିଟେସିୟସ୍ କୁହାଯାଇଥିଲା। ଏହି ସମୟ ଯେବେ ଡାଇନୋସର ପୃଥିବୀରୁ ଲୁପ୍ତ ହୋଇଗଲେ। ପାଖାପାଖି 65.5 ମିଲିୟନ ବର୍ଷ ପୂର୍ବେ ଆସିଥିବା ଏହି ପ୍ରଳୟର ଥିଓରିରେ ଦୀର୍ଘ ସମୟରୁ ଯୁକ୍ତି ଚାଲିଥିଲା କି ବାସ୍ତବରେ ଏହାର କାରଣ କ'ଣ ଥିଲା। ଏହି ସମୟରେ ଏକ ଆଷ୍ଟ୍ରଏଡ୍ ପୃଥିବୀ ସହ ଧକ୍କା ହୋଇଥିଲା, ଏହା ସମସ୍ତ ବିଶ୍ୱାସ କରନ୍ତି। କିନ୍ତୁ ଏହାର ଧକ୍କାରେ କ'ଣ ଅକ୍ସିଜେନ ଶେଷ ହୋଇଗଲା? ଏହି କାରଣରୁ କ'ଣ ଡାଇନୋସର ଭଳି ଥିବା ମଜବୁତ ପ୍ରଜାତି ଶେଷ ହୋଇଗଲେ? ଏବେ ପାଳି ଷଷ୍ଠ ବିନାଶର, ଯାହାର କଥା ବୈଜ୍ଞାନିକମାନେ କହୁଛନ୍ତି। ଏହା କେମିତି ହେବ, କାହିଁକି ଓ କେବେ ହେବ? 90 ଦଶକର ପ୍ରାରମ୍ଭରେ ପ୍ରସିଦ୍ଧ ଜୀବାଶ୍ମ ବୈଜ୍ଞାନିକ ରିଚର୍ଡ ଲିକେ ସତର୍କ କରିଥିଲେ କି ମଣିଷ ହିଁ ଷଷ୍ଠ ବିନାଶର କାରଣ ହେବ। ଏହା ଜଣା ଯେ ଏହା ପୂର୍ବରୁ ଆସି ସାରିଥିବା ବିପତ୍ତି ପ୍ରାକୃତିକ ଥିଲା, କୌଣସି ଜୀବଜନ୍ତୁଙ୍କ କାରଣରୁ ନୁହେଁ। କିନ୍ତୁ ଏହିଥର ବିପଦ ଅଧିକ, କାରଣ ମାନବର କାର୍ଯ୍ୟକଳାପ ପୃଥିବୀରୁ ଅକ୍ସିଜେନ ହ୍ରାସ କରୁଛି, ଯାହାକି ମହାବିପତ୍ତିକୁ ଡାକି ଆଣୁଛି। ଦିନକୁ ଦିନ ମଣିଷ ଅଣନିଶ୍ୱାସୀ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।